ଶେଷରେ ସେ ଦିନ ଆସିକି ପହଞ୍ଚିଗଲା ଦର୍ଶକ ବନ୍ଧୁ, ଯେଉଁ କଲେଜକୁ ମୁଁ ଏକ ବର୍ଷ ପୂର୍ବରୁ ଯାଉଥିଲି ସାଙ୍ଗମାନଙ୍କ ସହିତ ମିଶିକି ସାଇକେଲରେ, ଆଜି ଏକ୍ଜାମ୍ ଯାଉଛି ମୁଁ ବାଇକ୍ରେ। ଆଉ ଏ ଦିନଟି ପୁରା ଲାଇଫ୍ର ଶେଷ କଲେଜ ଲାଇଫ୍ ମାନେ କହିତେ ଲାଗିଗଲେ କଲେଜ ଛାଡ଼ିବାକୁ ପଡ଼ୁଛି। ବହୁତ ଦୁଃଖ ଲାଗୁଛି ଦର୍ଶକ ବନ୍ଧୁ। ସାଙ୍ଗମାନଙ୍କ ସହିତ ଯେତିକି ମଜାମସ୍ତି କରେ, ମୋ ଲାଇଫ୍ରେ ମୁଁ ଯେତିକି ବି ଏନ୍ଜୟ କରିଛି, ସାଙ୍ଗସାଥିକୁ ଛାଡ଼ିଦେଲେ ଆଉ କ'ଣ ମଜା ଅଛି? ବାସ୍ ଖାଲି ଥିଲା +2 ସେକେଣ୍ଡ ଇୟର୍ ଲାଇଫ୍, ମଜାମସ୍ତି ସାଙ୍ଗମାନଙ୍କ ସହିତ। କିନ୍ତୁ ଏବେ ସେ ସମସ୍ତଙ୍କୁ ଛାଡ଼ିକି ଯିବାକୁ ପଡ଼ୁଛି। ବହୁତ ଦୁଃଖ ଲାଗୁଛି ଦର୍ଶକ ବନ୍ଧୁ। ତ ମୁଁ ଆଉ କ'ଣ କହିପାରିବି? ଏସବୁ ତ ପ୍ରକୃତିର ନିୟମ। ଜଣକୁ ସାଙ୍ଗ କରିବ ଯଦି ଏମିତି ଟାଇମ୍ ଆସିବ, ସେ ସାଙ୍ଗକୁ ଛାଡ଼ିବାକୁ ପଡ଼େ। ଯେଉଁ ସାଙ୍ଗମାନେ ମୋତେ କହୁଥିଲେ, ଏ ସାଙ୍ଗ ଆସେ ପାଣି ପିଇବା ପାଇଁ ଯିବା, ଏ ସାଙ୍ଗ ଆସେ ଏକ ଯିବା, ଏ ସାଙ୍ଗ ଆସେ ବାହାର ଟିକେ ବୁଲିକି ଆସିବା, ଏ ସାଙ୍ଗ ଆସେ ଅଫିସକୁ ଟିକେ ଯିବା, ଏ ସାଙ୍ଗ ଆସେ ଖାତା ଦେଖି ଯିବା, ଏ ସାଙ୍ଗ ଆସେ ଆମେ ମିଶିକି ଖେଳିବା ପବଜି ନହେଲେ ଫ୍ରି ଫାୟାର, ନହେଲେ ମସ୍ତି କରିବା। କିନ୍ତୁ ଏଇସବୁ ଜିନିଷ ଗୁଡ଼ିକୁ ମନେ ପକାଇଦେଲେ ଆଉ କଲେଜର ଦ୍ୱାର ଆଉ ମାଡ଼ି ପାରିବ କି ନାହିଁ, ଏଇସବୁ ଗୁଡ଼ାକ ମନେ ପକାଇଦେଲେ ବହୁତ ଦୁଃଖ ଲାଗୁଛି। ଆଉ ସାଙ୍ଗ ମସ୍ତି ଯାହା ଦୋସ୍ତି ଥିଲା, କେଉଁ ସାଙ୍ଗ କେଉଁ ଦିନ କିଛି ଭୁଲ କଲେ କେତେ ଝଗଡ଼ା ମଜା ମସ୍ତି କରୁଥିଲୁ। ଆଉ ସେଇମାନେ ଯେତେବେଳେ ସମସ୍ତେ ଛାଡ଼ିକି ନିଜେ ନିଜେ ପଳେଇଯିବେ, କୁଆଡ଼େ କୁଆଡ଼େ ହଜିଯିବେ, ସେତେବେଳେ ଯେଉଁ ଫିଲିଙ୍ଗସଟା ହେବ ବହୁତ ମିସ୍ କରିବେ ସମସ୍ତେ ସମସ୍ତଙ୍କୁ। ଆକ୍ଚୁଆଲି ମୁଁ ତ କ'ଣ କହିବି ଯେ ଏବେ ଆମର ଏକ୍ଜାମ୍ ସରିଲା, ଆଜି ଆସିଲା ପରେ ମୋତେ ଏତେ ଦୁଃଖ ଲାଗୁଥିଲା। ଆକ୍ଚୁଆଲି ମୁଁ କାନ୍ଦି ପକାଇଥାନ୍ତି ସେଇଠି, ସେ ସମସ୍ତଙ୍କୁ ମଜାମସ୍ତି କଲା ପରେ ମୁଁ କାନ୍ଦି ପକାଉ ପାରୁନଥିଲି। ଯେତେବେଳେ ଆସିଲେ ମୁଁ ଫଟୋ ଉଠାଇଥିଲି, ବାସ୍ ଫଟୋ ଗୁଡ଼ିକ ଦେଖିଲି ଆଉ ଷ୍ଟାଟସ୍ ପକାଇଲି ଇନଷ୍ଟାଗ୍ରାମରେ, ସେତେବେଳେ କାନ୍ଦି ପକାଇଥିଲି। ଆକ୍ଚୁଆଲିରେ ବହୁତ ଦୁଃଖ ଲାଗୁଥିଲା। ବାସ୍ ଏତିକି ଥିଲା। ଆପଣ ଭିଡ଼ିଓକୁ ଦେଖନ୍ତୁ, ଆଗକୁ ଜାଣିପାରିବେ।
ହ୍ୟାଲୋ ଏଭ୍ରିୱାନ୍, ଆଉ କ୍ୟାମେରା ଠିକ୍ ଅଛି ତ? ଆଜି ହେଉଛି ଆମର ଲାଷ୍ଟ ଏକ୍ଜାମ୍, ପଲିଟିକାଲ୍ ଏକ୍ଜାମ୍ 5 ତାରିଖ ଆଜି ସରିଯିବ। ଆଉ ମୋ ମା ପାଖକୁ ଯାଉଛି, ମା ବଗିଚାରେ ଅଛି। ତ ପ୍ରଥମେ ଆଶୀର୍ବାଦ ନେଇଯିବା ମା, ତାପରେ ଆମେ ଯିବା। ପ୍ରଥମେ ତ ବଡ଼ ବଡ଼ ଗୁରୁଜନମାନଙ୍କୁ ଆଶୀର୍ବାଦ ନେବା କଥା, ଯଦି କୌଣସି ବଡ଼ କାମରେ ବାହାରୁଛ। ତ ମାଙ୍କ ମୁଣ୍ଡିଆ ମାରିବା ଆସିଛି। ତ ଦେଖିପାରୁଥିବ ବଗିଚା, ଏଇଭଳିଆ ବଗିଚା ଆମର ଅଛି। ମୋବାଇଲଟା ଯେ ଧର ଫୋନଟା। ଏଇଟା ଆମର ଆଜି ଲାଷ୍ଟ ଭିଡ଼ିଓ, କଲେଜର ଲାଷ୍ଟ ଭିଡ଼ିଓ। ଆଉ କଲେଜ ଯାଇ ନାଇଁ ପାରିବି, ବହୁତ ଦୁଃଖର କଥା।
ଭଗବାନ ମୋର ଚାବିଟା ପୁଣି ରଖି ଭଗବାନଙ୍କୁ ଆଶୀର୍ବାଦ କରୁଛି। ଆଉ ଆଜି ବହୁତ ସୁନ୍ଦର ସବୁ ତାର ନମ୍ବର ରଖିପାରିବ, ତାର ମନେ କରିପାରିବ। ଲାଷ୍ଟ ହେଉଛି ଭଗବାନ ସମସ୍ତଙ୍କୁ ସାହାଯ୍ୟ କର। ଭଗବାନ ପିତା ମାତା ଭଗବାନ ଆମେ।
ଆଜି ଲାଷ୍ଟ ପରୀକ୍ଷା ଲେଖି ଆଇକେ ଲାଗି, ଆଜି ଲାଷ୍ଟ ଆଜକେ ଲାଗି। ହୁଁ, ହଁ, ଧରିଛୁ ପଇସା। ତ ଆମ ପିଲା ସବୁ ରେଡ଼ି।
ହାଇ ଗାଇଜ୍, ଆଜି ଆମର ଲାଷ୍ଟ ଡେ କଲେଜର, ଲାଷ୍ଟ କଲେଜ ଲାଷ୍ଟ।
ତ ଆମେ ଏଇଭଳିଆ କିଛି ବାଇକ୍ରେ ଯାଉ ଡେଲି, ହେଲିକପ୍ଟର ଭାବିକିନା ଆମେ। ତ ଚାଲୁ, ଦେଖାଯାଉ କ'ଣ ହେଉଛି।
ଗାଡ଼ି ଇଏ ବସ।
ଏ ଜ୍ଞାନ ଏ।
ମକେ ହୋଲି ଲଗେଇକିରି ଭାଲୁ ବନେଇଦେଲୁ ନା? ମୁଁ ଛାଡ଼ିବି ନା ଭାଇ। ଏ ବାଳ ଏ ଭାଇ। ଏ ମାଡ଼ ଦେଲ।
ତାକୁ।
ତୁମେ କି ଭାବୁଛ ମ? ତମେ କି ଭାବୁଛ? ତମେ ସମସ୍ତେ କହିଲେ ମକେ ଛାଡ଼ିଦେବ? ଖୋଲା ମକା ଭାଇ। ଏ ବାଳ।
ଆସ ମୋ ଖେଳିବ।
ଦେ ମକେ ଟିକେ ଦିଅ। ଏ ଦିବ୍ୟ।
ଆଉ ସବୁ ଭଲ? ସେତିକିରେ ଭଲ ନା ଆଉ ଟିକେ ଦେମୁ? ତୁମର ଖୁସି ନା ଆମର ଖୁସି?
ନାଇଁ, ସେତିକି ଥା। ମକେ ଦିଅ, ମକେ ଦିଅ, ମକେ ଦିଅ।
ସେତିକିରେ ହେଇଯିବ।
ଏ ଇଏ
ଆଉ ଏକ୍ଜାମ ସରିଲା ଯେ କେମିତି ଲାଗୁଛି?
ମକେ ତମେ ଏମିତି ହୋଲି ମଖଉଛ ନା, ମୋର ପେନ୍ ଘୁଚି ଦେଲା ମତେ ଲାଗୁଛି। ଦେ ମକେ ଟିକେ ଦିଅ, ମକେ ଟିକେ ଦିଅ। ଦିଅ ଏ ଦିବ୍ୟ, ଏ ଦିବ୍ୟ।
କଣଟା ଦିଅ?
ମୋର ତ ଫୋନ କାନେ ସୁଇଚ୍ ଅଫ୍ ହେଇଗଲା।
ହାପି ପରୀକ୍ଷା ସରିଲା, ହାପି ପରୀକ୍ଷା ସରିଲା, ହାପି ପରୀକ୍ଷା ସରିଲା ବେ। ହଁ, ଥୁଙ୍ଗି ଦେ, ଥୁଙ୍ଗି ଦେ। କପଡ଼ା କୁପଡ଼ୁ ଚାଟି ଅଛି ଗାଡ଼ି ଗୁଡ଼ାରେ ପିନ୍ଧୁ।
ପିଲା ଭଲ ଲାଗିଲା?
ପିଲା ପିଲା ବୋଲ।
ଭଲ ଲାଗିଲା।
ଫଟୋ ତ ଯାଇକି ଉଠେଇବା ଗେଟ୍ ପାଖରେ।
ଅନୁଭବ କି ହେଲା ବେ? ମସ୍ତି କରିବା ଚାଲ ଏଠି।
ଏଠି ଫଟୋ ଦୁଇଟା ଉଠେଇବ ଗେଟ୍ ସାମ୍ନାରେ।
ହଇ। ଏ ଇଏ ଜେମ୍ସ, ଚାଲ ଫଟୋ ଉଠା, ଚାଲ ଏଠି। ଚାଲ ଏଠି ଫିଷ୍ଟି ଦଉଛି, ଆସ ଆସ। ଏ ପିଲାମାନେ ହାଡ଼ି ବୁଦା କରୁଛନ୍ ବେ, ଚାଲ ବୁଦା କରବା ତୁମକେ। ବୁଦା ନା ଖାସି କରୁଛେ, ଚାଲ।
ଏମିତି କାହିଁ?
ବାह ଗୋରା ବାବୁ, ଏଇଟା ଟିକେ ହେଇଯାଉ ଅଣା। ବାह, ପୁରା ଭାଲୁ।
ଦେଖ ଆମକେ ଦିବେ ସାଙ୍ଗରେ। ତ ଦର୍ଶକ ବନ୍ଧୁ, ଇଏ ଭାଲୁ ଦେଖାଯାଉଛି ନା ମୁଇଁ ଭାଲୁ, କମେଣ୍ଟ କରିକି ନାଇଁ କୁହ।
ମୋର ବ୍ୟାଗଟା ମାନେ ପୁଛି ଯାଉଛି।
ଏଟା ବହୁତ ଚାଲାକ ଅଛି ଭାଇ। ଇଏ ବି କେମିତି ମୁଇଁ
ହଉ।
ଥୁକଲେ ବି ହୋଲି ହୋଲି ନି ଖାଲି ମାରୁଛି।
ହଇ ହଇ।
ଆମ କେନେ ଦେବ? ଧର ମ ଧର।
ଆକୁଣ୍ଡା ମାକଣ୍ଡା ଚାକଣ୍ଡା।
ଛକା ଭଳିଆ। ମୁଁ ଭିଡିଓ କରୁଛେ। ବାଳ, ମୁଇଁ କାହିଁ ଯିବେ ସେଠି?
ସେଟା ଭିଡିଓ କରୁଥିଲ ନା ନାଇଁ?
ନାଇଁ, ସେତେବେଳେ ଗୋଟେ ଭିଡିଓ କରେ।
ଏ ଫଟୋ କରିଥିଲା ନା ଭିଡିଓ କରିଥିଲା?
ମୁଁ ଫଟୋ କରୁଥିଲି ସତରେ। ବେ ଦିଅ ନା ବେ, ଗୋଟେ ବାତରା ଟଙ୍କା ଭଳିଆ ଉଠିବା ବାଳ।
ଏଇ ଦେ ମ ହୋଲି ଦେ, ମୁଁ ଲଗେଇବି।
ଆଉ ମୋଲି ବି
ଦେ ମ ଦେ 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 ମ ଦେ ଦେ ମ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ ମ।
ନାଇଁ। ଦିଅ।
ର ବଡ଼ ସେ କାଇଁ କରୁଛି।
ଦିଅ ଆଉ ବାଳ।
ବାଦଲ।
ଗାଡି ଘୋଡ଼ା ସବୁ।
ମକେ ଲାଗିଛି। ସୌମ୍ୟକେ ଲଗା ନାଇଁ, ୟୁଟ୍ୟୁବର କେ ଦେ ବେ ଲଗା ତାକେ।
ଇଏ ଗୋଟେ ବଡ ୟୁଟ୍ୟୁବର।
ଲଗା ମ ତାକେ।
ତାକୁ କଳା।
ତାକୁ କଳା ତଳେ ଲଗା ତାକେ।
କ୍ରିସ୍ ଭଲ କି?
DJ ଆଉ ଆମକେ ଯୁଡ଼ି।
ଆଇ ଗୋରା।
ତମର ନେକ୍ସଟ।
ଦେ ଦେ ମ ଉଠା ମକେ ଗୁଟେ ମକେ ଉଠାଉ ଦିଅ। ଜେମ୍ସ କେମିତି ଲାଗୁଛି? ହଗି ପକେଇଲା ଜେମ୍ସ କେ ହୋଲି ଲଗେଇ ଦେଲି।
ବର ଆସିନ।
ଭୁଲି ଯିବା ଘରୁ ଆଉ ଥରେ ଭାବି ଦେଖ।
ବାଦଲ, ମତେ ଟିକେ ଚାଲ ଏଇଠି।
ଆମେ ବାଦଲ ଯାଉଛୁ, ଚାଲ।
ଆଗରେ ବସ, ମକେ କି କହିବ କୁହ।
Bye bye.
ପରୀକ୍ଷା ସରିଗଲା।
ପରୀକ୍ଷା ସରିଗଲା ସାଙ୍ଗରେ।
ରୁହ। ଆମର ଦୁଃଖ କିସକୁ ଆଜି ଆମେ ଏଇ କଲେଜରେ ଯାଇକି ପୁରା ସରି ଯାଉଛି ଆମ ଲାଇଫ କଲେଜ। କି କହିବ ତମେ କୁହ।
କିସ କହିବି, ଏକ୍ଜାମ ସରିଗଲା, ଭଲ ଲାଗେ ଯେ ଭଲ ଲାଗୁନି।
କଲେଜ ଲାଇଫଟା ବି ପଳେଇଲା, ବର୍ଷେ କେମିତି କଟିଗଲା ଜାଣି ହେଲାନି ଆଉ।
ଆଉ ଗୋଟେ କଥା, ଦୁଃଖ କଣ ପାଇଁ ଲାଗୁଛି କହ ତ?
2 ବର୍ଷ।
2 ବର୍ଷରେ ବହୁତ କିଛି ହେଲା, ବହୁତ କିଛି ହେଲା।
କଣ ପାଇଁ ଦୁଃଖ ଲାଗୁଛି କହ ତ?
ମତେ ଦୁଃଖ ଲାଗୁଛି, ଝିଅ ଗୋଟେ ବି ଆସିକି ଆମ ଫଟୋ ଉଠେଇଲେନି, ଏତେ ଦୁଃଖ।
ମତେ କଣ ପାଇଁ ଦୁଃଖ ଲାଗୁଛି ପଚାର।
କଣ ପାଇଁ ଦୁଃଖ ଲାଗୁଛି?
ମୁଁ ଫାର୍ଷ୍ଟ ଇୟର ପଢିଲି, ସେକେଣ୍ଡ ଇୟର ପର୍ଯ୍ୟନ୍ତ 2 ବର୍ଷ
ମାଲ ଗୋଟେ ନାଇଁ ମିଳିଲା ନା।
ମାଲ ନାହିଁ, ଝିଅ ପଠେଇ। ହଉ ଚାଲ ଆସ।
ଠିକ ଅଛି ନା ଦେଖୁନ।
ଠିକ ଅଛି।
ଆଉ ଗାଡ଼ି ତୁମେ କିରେ?
ଦର୍ଶକ ବନ୍ଧୁ, ଏ ମାଇ ଗଡ, ରୁହ, ମୁଁ ଫଟୋ ଗୋଟେ ମାରେ, ମୁଁ ଫଟୋ ଗୋଟେ ମାରେ। ସରିଗଲା ସେକେଣ୍ଡ ଇୟର ଲାଇଫ୍।
କଣ କରିବା ଆଉ, କଲେଜ ଫଲେଜ ତ ସରିଗଲା, ମନ ଦୁଃଖ।
ଦୁଃଖ କେମିତି ଲାଗୁଛି? ଗୋଟେ ଇମୋସନାଲ କୁହ ଟିକେ ସମସ୍ତେ, କୁହ ଟିକେ।
ସିଏ ମୁଁ କୃପା ହେଇଯିବି ସତରେ
କଲେଜ ଫଲେଜ ଛୁଟି ହେଇଗଲା, ମନ ଦୁଃଖ ହଉଛି, ଆଉ କଣ କରିବା, ଏକ୍ଜାମ ଫେକ୍ଜାମ ସରିଗଲା।
କଲେଜ ଫଲେଜ ତ ସରିଗଲା, ଏକ୍ଜାମ ବି ସରିଗଲା, ଆଉ କଣ କରିବା? ଘରେ ବସିକିରି ଶୋଇବା ଆଉ।
ଏ ବାଳେ ତଳେଟା ଖାତରା କହୁଛି।
ଘରେ ଶୋଇବା ଆଉ କଟକ ପଳେଇ।
କଥାବାର୍ତ୍ତା ହବ, ଫୋନ ଫାନ କରିବ ଟିକେ ଆଉ।
ହ୍ୟାଲୋ, ମୁଁ ଘରେ ଲଗେଇ ଦିଅ ତାକେ।
ଏବେ କେତେବେଳେ ଯିବୁ ତୁ?
ଦୁଃଖ କଣ ପାଇଁ ଲାଗୁଛି କୁହ ତ? ଦୁଃଖ କଣ ପାଇଁ ଲାଗୁଛି କୁହ ତ?
କଣଟା?
କଲେଜରୁ ବହୁତ ଦିନ ହେଲାଣି, ପଳେଇବା ବହୁତ।
ଏ
ନେଇକି ପଳେଇବ ମୁଁ ସେତିକି।
ଭଲ
କୋଉଠି?
ଯେ କି ହେଲା, ଆମେ 2 ବର୍ଷ ହେଲା ଆସୁଥିଲୁ, ଏତିକି ଦିନ ପେଲି ସାଇକେଲ ଆସୁଥିଲୁ, ତ ଆଜି ସେଇଟା ସରିଗଲା, କେତେ ଶାନ୍ତିରେ ଲାଗିବ। ଆଉ ଖାଲି ରେଜଲ୍ଟ ବାହାରିଲେ ଟିକେ ଇଏ ଲାଗିବ।
ଏ ଜେମ୍ସ, ଜେମ୍ସ, I ମୋ ସାମ୍ନାରେ ଫଟୋ ଗୋଟେ ଉଠେଇ ଆସ।
ଲାଗିଲା। ଆରେ 2 ବର୍ଷ ହେଲା ଗୋଟେ ଝିଅ ସାଙ୍ଗେ କଥା ହଉଥିଲି ନା, ଦେଖା କରିପାରିବିନି, ମତେ ଟିକେ ଭଲ ଲାଗୁନି, ମନ ତ ଏଇଠି କଷ୍ଟ ବାଜୁଛି।
ଦେଖା କରିନେଇ ବହୁତ ବଢିଆ।
ତମେ ଗୋଟେ କୁହ, ତମେ ଗୋଟେ କୁହ।
ନାଇଁ ନାଇଁ, ଏଇଠି ବାଜୁଛି, ଏଇଠି ବାଜୁଛି, ଏଇଠି ବାଜୁଛି।
ଏଇଠି ତୁଇ ପାରବେ ନା ନାଇଁ, ଚଲେଇ ପାରବେ ନା ନାଇଁ?
କାଇଁ, କେଣ୍ଡି କେଣ୍ଡି ଦେଖା, ଦେଖା, ଖୋଲି ଖୋଲି କର ଦେଖା, ଖୋଲି କର ଦେଖା ମୋ।
ଏଇଠି। ଚାଲ ଚାଲ ଚାଲ।
ହଉ ଚલો। ଜେମ୍ସ, ଦେ ମୋ ଫଟୋ ଗୋଟେ ଉଠାଅ ଏଠି ଦେ। ଏଠି ତ ପଳେଇବା କି କର। ଦେ ଫଟୋ ଗୋଟେ ଉଠାଅ ଏଠି। ଅନ୍ତିମ ପର୍ଯ୍ୟାୟରେ ଦର୍ଶକ ବନ୍ଧୁ, ଆମେ ଆସି ଆଜି ପହଞ୍ଚି ଯାଇଛୁ
ସେତିକି ବେ, ଏଇ ସେତିକି ସେତିକି, ଆଉ ପଳେଇବା ପଳେଇବା। ତୁ ରଖ ରଖ, ବାଇ ବାଇ ପିଲାମାନେ। ହଁ, ବାଇ ବାଇ।
ମୁଇଁ ଆଜି ରାଲି କରିବି କି ଗୋଟେ ବି ଜଣେ ପଟେ।
ଭାଇ ବଣା ଏଟା କାର ବ୍ୟାଗ କାର?
ଆଉ କଣ କହିବାକୁ ଯାଉଛନ୍ତି?
କ'ଣ କହିବି, ଦୁଃଖର ବିଷୟ ଯେ ବାଇକ୍ ଜଲ୍ଦି ଯାଇକି କିଛି ନାହିଁ। ଦୁଃଖର ବିଷୟ ଏଇଟା କି ଯେ ଏଇ ବର୍ଷ ଆମର କଲେଜ ଟାଇମ୍ ବି ସରିଗଲା, ସେକେଣ୍ଡ ଇୟର୍ ବି ସରିଗଲା, ଆଉ ଲାଇଫ୍ରେ କଲେଜ ନାଁଟା କେବେ ଆମ ସାମ୍ନାକୁ ଆସିବ କେବେ ଆମେ ଜାଣିନୁ।
ଏଇନା ବାହାରୁଛୁ ବଇଲୁ। ବୋରୁ ଅଛି କି ତୁମର ପାଖରେ? ଓ ଯେ ରହ, ଆମେ ଟିକେ ଆଜି ଟିକେ ଲେଟ୍ରେ ଯିବୁ।
କିନ୍ତୁ ଯାହା ବି ଦେଖା ହୁଏ, ଆମେ ଯେତିକି ବି ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ବହୁତ ଖୁସି ଲାଗୁଛି।
ହଁ, ଆମେ ଏଣେ ବିରିୟାନୀ ଫିରିୟାନୀ ମାରମୁ କହୁଛୁ।
ଆଉ ଟିକେ ଆମର କଲେଜଟା ସେଇଟା ଦେଖେଇଦିଅ ଟିକେ। ବାସ୍ ଦର୍ଶକ ବନ୍ଧୁ, thank you. Bag ହଲେ କେମିତି କିଛି ନଥିଆ ନାଇଁ ଥାଉ ନା,
ଚାରି ଜଣ ଯିବୁ। ଆରେ ବସ ନା। ବସବୁ କି? ତାହେଲେ ଚାଲି ଚାଲି ଯା। କାଉ ନା କରୁଛୁ, ବସବାର ତ ଆଇ, ନହେଲେ ଚାଲି ଚାଲି ପଳା।
ବସବା, ଚାଲ ପଳେଇବା, କେତେ ଚାଲବ।
ଚାରି ଜଣ ଯିବା।
ହଉ
ହଉ ଚାଲ, ମୁଇଁ
କି ହେଲା ଏଟା? ତମେ ତ କହୁଛନ୍ ଅଫର ଦଉଛନ୍,
ନା ମୁଇଁ ଷ୍ଟାର୍ଟ ମାରିଥିଲି।
ଚଲେଇକିନା ଆସ।
ଶେଷରେ ଆଜି କଲେଜ ଛାଡ଼ିବାକୁ ପଡ଼ିଲା ଦର୍ଶକ ବନ୍ଧୁ। ଆଉ ଯେତିକି ବି ସାଙ୍ଗ ଥିଲେ ସମସ୍ତେ ଛାଡ଼ିକି ପଳେଇଥିଲେ, ଖାଲି ଆମେ ହିଁ ଏଇ ଯେତିକି ଦେଖୁଛନ୍ତି ଫଟୋରେ ସେତିକି ହିଁ ଥିଲୁ ବାସ୍।
କେ ତୁଇ? ହଉ ତାହେଲେ ବୋକା, ଏଇ ଯୋଉ ବସ୍ ଷ୍ଟାଣ୍ଡରେ ଜଗିଥିବୁ ହେଲା। ଶୁଣ ବେ, ଏଇ ଭାଇ ଶୁଣ ବେ, ଆରେ ବୋକା ବିମାନଟା ଜଗିଥିବୁ।
କାନ୍ଦା ଲାଗୁଛି, କାନ୍ଦା ଲାଗୁଛି, କାନ୍ଦ କାନ୍ଦେବି ନା ଏବେ କହୁନି, ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି।
ହଁ, ର ର ର ନା। ହଁ, ଜଗିଥିବି।
ହଉ ତାହେଲେ ଆଉ କି କହିବୁ କହ, କି କହିବୁ କହ?
ଭଲ ନା ଦେଲୁ ନା ଭଲ ନା?
ଏକ୍ଜାମ ସରିଗଲା, କେମିତି ଲାଗୁଛି?
ବଢିଆ ଲାଗୁଛି ନା ସରିଲା।
କହଟା କିଛି କହ ଚାଲ।
ଭଲ ଲାଗେ, କାନ୍ଦ କାନ୍ଦ ଲାଗୁଛି।
ହଉ ଠିକ ଅଛି ତାହେଲେ, ମୋର ପର୍ଯ୍ୟାୟରେ ଭିଡ଼ିଓ କଲେଜ ଷ୍ଟାର୍ଟ ହେଇଗଲା। ହଉ, ଆଉ
ହସ୍ତିତା ହସ୍ତି ବ୍ରୋ।
ଏକ୍ଜାମ ସରିଗଲା, କେମିତି ଲାଗୁଛି କୋଉଠି?
ନେ।
ଏକ୍ଜାମ ସରିଗଲା, ଯେ ବାଟ
ବହୁତ ଖୁସି ଲାଗୁଛି ଆଉ।
ଯେ ସରିଗଲା, କଲେଜ ଲାଇଫ୍ ଆଉ କେବେ ଲାଇଫ୍ରେ ଦେଖା ହବ ନା ଦେଖା ହବ ପାଇଁ କିଛି କୁହ। ଏଥର ଆଇଲେ ମାଲ ଗୋଟେ ନେଇଥ ଗୋଟେ କଲେ ସେକେଣ୍ଡ ଇୟର।
ପଟେଇଲି ନା ଆଉ।
ପଳେଇଛ।
ଫୋନ ପେ ଖୁଲେଇବ ଖୁଲେଇବ।
ପଟେଇଛ ଚିନ୍ତା ଏତେ ଦିନ ପରେ ୟୁଟ୍ୟୁବରେ।
ଆମେ ଷ୍ଟାର୍ଟ କରିବା ଆଉ କିଛି ଦିନ ପରେ।
ଦେଲା ଦେଲା ଦେଲା, ଫୋନ ପେ ଅଛି ଓখাନ ଯାଏंगे ଦେଲା।
ଚାଲ ହେଇ ରାଇସ ମାଲ ପଟେଇବା ଆଉ ନାଇଁ ଲେଖିବ।
ରେକର୍ଡିଂ କର।
ତୁ ଧୋଇ ହେବୁ, ମୁଇଁ ରେକର୍ଡିଂ କରିବି।
ଦେ ନା ଦେ।
ଭାଇ ତୁମେ
27 ପେଜ ଥାଇ ନେବେ।
ଦିବ୍ୟ କହିଲେ ତ କାନ୍ଦବ ତୁମେ ଜାଣିଛ?
ଏ ସାବୁନ ନା ଏମିତି ଲାଗୁଛି ବେ।
ଦିବ୍ୟ କହିଲେ କାନ୍ଦବ ଜାଣିଛ?
32ଟା ପୁରା ଫୁଲ।
ନାଇଁ, 29ଟା।
29ଟା।
29ଟା ପେଜ ଅଛି ନା?
ଆରେ 29ଟା ଯୋଉ ଲେଖା ହେଇଥାଏ ଯୋଉ 29।
ତେବେ ଆମେ କାନରେ ତାଙ୍କର ପୁରା ଘୁସି ଦେଇଛି।
ସଜ ମଖେଇ ମଖେଇ ମୁଁ ଲୁକିଏ ବୋଲୁଥିଲି କେତେ ବଢିଆ।
ସେଇକିରି କାନ୍ଦିଲେ।
ବେକାରୀ ହଲି ଖାଲି।
ତମେ ଖେଳିନି କି?
ଇଣ୍ଟରେଷ୍ଟ ନାହିଁ।
ଆଇ ମା ଧର ବସ୍ ଏଠି ଆଇବ, ଫଟୋଟା ଆସିବ ମୋର ମୁହଁଟା ଛେକି ଦଉଛି ଦୌରା ସିଏ ଟାଇମର ଲଗେଇଲା। ତୁଇ ସେଠି ଯା ନାଇଁ, ଜଲ୍ଦି ଆଇ। ଛୁଆ ଲୋକଟା ତୁଇ ପଛରେ ଦେଖା
ଦେଖାଯା ଦେଖାଯା।
ଗୋଟେ ବସ୍ ବସ୍ ଆଉ ଗୋଟେ ଦୁଇ ତିନିଟା ଉଠା।
ଆରେ ଉଠିଆ କି ଇଏ ସେ ମାରିଲେ।
ଘୁଷା ଦେବା ଅଛି।
ତୁମେ ଦିଅ ପଲିଟିକାଲ, ତମେ ଯେହେତୁ 27 କି 29ଟା ପେଜ ଲେଖିଛ।
କଲେଜ ଲାଇଫ୍ ଟାଇମ୍ ପୁରା ସରିଗଲା।
ଏଇ ପଛା।
ଆରେ ଗୋଟେ ଲେଖିଦବା କଥା।
ଏମିତି ଭଟକିଲେ କି ଲାଭ? ସେଇ ତ ସେଇଠି ଛୁଇଁଯିବା ଭଳିଆ ହଉଛି ଜିନିଷଟା।
ଏଇ ଷ୍ଟାଟସ୍ ନାଇଁ, ଷ୍ଟୋରିଟା ପକେଇବା।
ହଁ, ସେଲ୍ଫିଟା ଦବା ଭାଇ ଧର।
ଏଟା ବାରି କର ତମକେ ଏଇଟା।
ହଁ ଭାଇ, ଏଟା ଭଲ। ସେଟା ଗୋଟେ ପୋଜ। ଆଉ ହଁ, ଗାର୍ଡେନ ଭଳିଆ ଦେଖାଯାଉଛି।
ମୁଇଁ ଦେଖିବି।
ସବୁ ଦେଖାଯାଉଛି। ସେଲ୍ଫି ଗୋଟେ ନେବା, ପଳେଇବା। ଆମ ଭୋକରେ ମୋର ଜୀବନ
ସେମ୍ ଟୁ you. ଆମେ କହିଲୁ କି ଖାଇକି
ଭୋକ ଲାଗୁଛି ନା, ଭୋକ ଯାକେ ଭୋକ ଲାଗୁଛି ସେ ଠିକ ଜାଣିଛି।
ମୋ ଗୌରା।
ଆଇବା ତୁଇ ଜଲ୍ଦି। ଆଇଗୋ ଆଇଗୋ।
ଏଇଠିକି ଆସ, ଏଇଠିକି ଆସ।
ଏଇ ମଝିରେ ଆସନ, କାହିଁ ଏତେ ଲାଜଉଛୁ? କାହିଁ ଘବରାଉଛୁ? ହଁ, ଦେଖା ଯାଉଛୁ ନା?
ପରେ ଯାଇ ଘଣ୍ଟେ କେତେ ତାପରେ ଉଠିକିରି ଯିବି।
ହଁ, ଦେଖାଯାଉଛି। ଆଉ ହଉନି, ଚାଲ। ଫୁଲ ଗୋଟେ ଦେଖିବାରେ। ଆଚ୍ଛା, ଜଲ୍ଦି ଜଲ୍ଦି।
ବଢିଆ ଦେଖାଯାଉଛି।
ଆଚ୍ଛା, ଆଉ ନାହିଁ, ଚାଲ, ଆଉ ବହୁତ ହେଇଗଲା ଗୌରା, ବହୁତ। ଆଚ୍ଛା, କି ଅଛି ଇଏ? ସ୍ପିଡରେ ଚଲେଇ ଦିଆ ପୁରା।
ନାଇଁ, ସ୍ପିଡ ନାଇଁ, ପୁରା ଅରିଜିନାଲ ଅଛି, ଅରିଜିନାଲ ଅଛି।
ଉପର ଟିକେ ଆଖି ଆଉ ହେଲାନି।
मुमकिन नहीं है तुझ।
ଭାଇ, ଏ ଫୁଲଟା ଉଠା। ଆଜି।
ଚଲୋ ଦିବ୍ୟ ଦିଖା, ଦିବ୍ୟ ଖା ମୁଁ।